ନମସ୍କାର ଫ୍ରେଣ୍ଡସ୍, ମୁଁ ଆକାଶ ସ୍ୱାଗତ କରୁଛି ଆମ ପାଠଶାଳା ଚ୍ୟାନେଲକୁ। ଆଜି ଆମେ କ'ଣ କରିବା ନା ବାଇକ୍ର EMI। ଆପଣ ଯଦି ଗୋଟେ ବାଇକ୍ କିଣୁଛନ୍ତି ତ EMI କେମିତି ଭରନ୍ତି, ତ ଆପଣଙ୍କ ଯେଉଁ ଇଣ୍ଟରେଷ୍ଟ କେମିତି ଆସେ, ତ ଆପଣଙ୍କର କିସ୍ତି କେତେ ପଡ଼େ, ତ ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ବୁଝେଇଦେବି ଯେ କି ବାଇକ୍ କିଣିଲା ବେଳେ ଯେମିତିକି ଆଉ କିଛି ଅସୁବିଧା ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବନି। ପ୍ରଥମେ କ'ଣ କରିବେ ନା ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଧର ବାଇକ୍ EMI ହିସାବ କେମିତି କରିବେ ଚାଲନ୍ତୁ ଜାଣିବା। ଧରାଯାଉ ବାଇକ୍ର ପ୍ରାଇସ୍ ଅଛି କେତେ ନା 80,000 ବା 80,000 ଅଛି। ଆମେ ଧର ଡାଉନ୍ ପେମେଣ୍ଟ ଦେଲେ କେତେ ନା 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ତାହେଲେ EMI କେତେ ଟଙ୍କାରେ ଆସିବ? ପୁରା ପଇସା ତ ଆସିବନି ନା, କାହିଁକିନା ଯେହେତୁ ଆପଣ EMI ନା ଡାଉନ୍ ପେମେଣ୍ଟ 20,000 ଟଙ୍କା ଦେଇଛନ୍ତି, ତାପରେ କାହିଁକି ଆପଣ ପଇସା ଦେବେ? ତ ତାପରେ ଆପଣ ପଇସା ଦେବାକୁ ପଡ଼ିବନି। ଆପଣ କ'ଣ କରିବେ ନା ଟୋଟାଲ୍ ବାଇକ୍ ହେଲା କେତେ ନା 80,000। 80,000ରୁ ଆପଣ ଦେଲେ ଡାଉନ୍ ପେମେଣ୍ଟ କେତେ ନା 20,000। ଏବେ EMI ତାହେଲେ କେତେ ଆସିବ? ତାହେଲେ EMIର ଆସିବ ଆପଣଙ୍କର ପ୍ରାଇସ୍, EMI charges କାହା ଉପରେ ଲାଗିବ ନା 80 ମାଇନସ୍ 20,000, ଆଉ ରହିଲା କେତେ ନା 60,000। ଆପଣଙ୍କ 60,000 ଟଙ୍କା ଉପରେ ଆପଣଙ୍କର EMI ଆସିବ। ଟାଇମ୍ ଆପଣ କରୁଛନ୍ତି କେତେ ନା 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରାଯାଉ ପ୍ରାୟତଃ 12ରୁ 8% ଭଳିଆ ହେଉଛି, ତ ମୁଁ ଆପଣଙ୍କୁ ବୁଝିବା ପାଇଁ ନେଇଛି କେତେ ଟଙ୍କା ନା 20% ନେଇଛି। ଏବେ କ'ଣ କରିବା ନା ହିସାବ କରିବା। ଏବେ ଆପଣ ଦେଖନ୍ତୁ 20% ଇଣ୍ଟରେଷ୍ଟ ଭିତରେ ଆପଣଙ୍କର କେତେ ଟଙ୍କା EMI ଆସିଛି ଦେଖିବା। ତ ଏବେ କ'ଣ କରିବେ ନା ଏବେ ହେଲା ଯେ କି ଆପଣ ସୁଧର ସୂତ୍ର ତ ସମସ୍ତେ ଜାଣିଥିବେ। ତ ସୁଧ ହେଲା କ'ଣ ନା PTR by 100। ଏଇଆ ହେଉଛି ଆପଣଙ୍କର ସୁଧର ଫର୍ମୁଲା। ତ ଏଇଠି କ'ଣ କରିବା, ପିର ମୂଲ୍ୟ ଧର ବର୍ତ୍ତମାନ ଆମେ କେତେ ଅଛି ନା 60,000 ଅଛି, ହେଲା କି? 60,000 ଇଣ୍ଟୁ କେତେ ନା PT, time ହେଉଛି 2 years, into rate of interest ହେଲା 20, ତାହେଲେ ଆର୍ PTR ଗଲା। ଏବେ ହେଲା କେତେ ନା ଏବେ ହେଲା ଆପଣଙ୍କର ବାଇ 100 ଏତିକି। ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, ଆଉ ରହିଲା କେତେ? 2 ଦୁନେ 4, 6 6 24। ତାହେଲେ ଆପଣଙ୍କର ରହିଲା ଆଉ କେତେ ନା 24,000 ହେଲା। ଇଏ ହେଲା 24,000 ଆପଣଙ୍କର ଇଣ୍ଟରେଷ୍ଟ ହେଲା। ତାପରେ ଆପଣଙ୍କର ମୂଳ, ତାହେଲେ ଆପଣ ଯେତେବେଳେ ଇଣ୍ଟରେଷ୍ଟ ଦେବେ ସମୂଳ ପୁରା ସୁଧ ଉପରେ ଦେବେ, କାହିଁକିନା ମୂଳଧନ ତା ସହିତ ସୁଧ ମିଶିକି। ତାହେଲେ ସମୂଳ ସୁଧ କେତେ ହେବ? ସମୂଳ ସୁଧ ଇଜିକାଲ୍ ହେଲା କେତେ ନା ସିଏ ଥିଲା 60,000, ଇଏ ହେଲା କେତେ ନା 24,000। ତାହେଲେ ଟୋଟାଲ୍ ଆପଣଙ୍କୁ କେତେ ନା 84,000 ଉପରେ ଦେବା ପାଇଁ ପଡ଼ିବ, ହେଲା କି? ଟୋଟାଲ୍ ଆପଣଙ୍କୁ 84,000 ଟଙ୍କା ସୁଝିବା ପାଇଁ ପଡ଼ିବ। ତ ସୁଝିବା ପାଇଁ 84,000 ଟଙ୍କା ସିନା ପାଇଗଲେ, ଏବେ ଦେଖିବା ଯେ ମାସକୁ କେତେ ଟଙ୍କା ଆସିବ। ତାହେଲେ କ'ଣ କରିବା ନା monthly EMI, monthly installment is equal to ଆସିବ କେତେ ନା 84,000 divide by 24, କାହିଁକିନା ବର୍ଷକ 12 ମାସ ହେଲେ 2 ବର୍ଷ ଆପଣ ଦେବେ, 2 ବର୍ଷିଆ କରିଛନ୍ତି ତ 24। ତାହେଲେ ଆସିଲା କେତେ? 24 ତିରି 72, ତାପରେ 24 ପଞ୍ଚ, ତାହେଲେ ଆପଣଙ୍କର 3,500 ଟଙ୍କା ଆସିବ। କ'ଣ ନା ଆପଣଙ୍କର EMI ଆସିବ, ମନ୍ଥଲି ଇନଷ୍ଟଲମେଣ୍ଟ ଆପଣଙ୍କୁ 3,500 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଏଇଭଳିଆ ଚାହିଁଲେ କ'ଣ କରିପାରିବେ ନା ଆପଣଙ୍କର EMI ହିସାବ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।